ଚଷମା ହଟାଇବ ଆଇ ଡ୍ରପ୍। ଆଉ ଚଷମା ହଜିବାର ଭୟ ରହିବ ନାହିଁ, କାହିଁକି ନା ଆଉ ପିନ୍ଧିବାକୁ ପଡ଼ିବ ନାହିଁ। ବଜାରକୁ ଆସୁଛି ଏମିତି ଏକ ଆଇ ଡ୍ରପ୍, ଯାହା ବ୍ୟବହାର କଲେ ଆଉ ପିନ୍ଧିବାକୁ ପଡ଼ିବନି ଚଷମା। ବୟସ ବଢ଼ିଲେ ପଢ଼ାପଢ଼ି କରିବାରେ ଅନେକ ଲୋକ ସମସ୍ୟା ଭୋଗିଥାନ୍ତି। ପଢ଼ିବାକୁ ରିଡିଂ ଗ୍ଲାସ୍ ବା ଚଷମା ବ୍ୟବହାର କରିଥାନ୍ତି। ହେଲେ ବୟସ୍କ ଲୋକଙ୍କୁ ଆଉ ଚଷମା ପିନ୍ଧିବାକୁ ପଡ଼ିବ ନାହିଁ। ଦୃଷ୍ଟିଶକ୍ତି ସମସ୍ୟା ଦୂରେଇବାକୁ ଆସୁଛି ପ୍ରେସ୍ ଭ୍ୟୁ ଆଇ ଡ୍ରପ୍। ମୁମ୍ବାଇର ଏକ ଫାର୍ମାସ୍ୟୁଟିକାଲ କମ୍ପାନୀ ପକ୍ଷରୁ ଏହି ଆଇ ଡ୍ରପ୍ ପ୍ରସ୍ତୁତ ହୋଇଛି। ଏହାକୁ ପ୍ରେସବାୟୋପିଆ ସମସ୍ୟା ପାଇଁ ବ୍ୟବହାର କରାଯାଇପାରିବ। ଭାରତ ସରକାରଙ୍କ ଡିସିଜିଆଇ ଏହି ଆଇ ଡ୍ରପ୍ ବ୍ୟବହାର ପାଇଁ ଅନୁମତି ଦେଇସାରିଛନ୍ତି। ଆଇ ଡ୍ରପ୍ର ଦାମ ରହିଛି 350 ଟଙ୍କା। ଅନୁମତି ମିଳିବା ପରେ ଆଇ ଡ୍ରପ୍ ଉତ୍ପାଦନ ଆରମ୍ଭ ହୋଇଛି। ଅକ୍ଟୋବର ପ୍ରଥମ ସପ୍ତାହରୁ ଏହା ବଜାରରେ ଉପଲବ୍ଧ ହେବ। ଡାକ୍ତରଙ୍କ ପ୍ରେସ୍କ୍ରିପ୍ସନ ଅନୁଯାୟୀ ଏହା ଔଷଧ ଦୋକାନରୁ ମିଳିବ। ପ୍ରେସବାୟୋପିଆ ସାଧାରଣତଃ ବୟସ ବଢ଼ିବା ସହ ସୃଷ୍ଟି ହେଉଥିବା ସମସ୍ୟାରୁ ହୋଇଥାଏ। ସ୍ୱଳ୍ପରୁ ମଧ୍ୟମ ଧରଣର ପ୍ରେସବାୟୋପିଆର ସମ୍ମୁଖୀନ ହେଉଥିବା ବ୍ୟକ୍ତିବିଶେଷକୁ ଏହା ଫାଇଦା ଦେବ। 40ରୁ 55 ବର୍ଷ ବୟସ ମଧ୍ୟରେ ଥିବା ଲୋକମାନେ ଆଇଡ୍ରପ୍ରୁ ଲାଭ ପାଇପାରିବେ ବୋଲି କହିଛି କମ୍ପାନୀ। ଏ ସମ୍ପର୍କରେ ଟିକେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଚକ୍ଷୁ ବିଶେଷଜ୍ଞ ଡାକ୍ତର ସରୋଜ ତ୍ରିପାଠୀ। ଡାକ୍ତର ତ୍ରିପାଠୀ, ସ୍ୱାଗତ କରୁଛି ଆପଣଙ୍କୁ ଏଇଟା 8 ପିଏମ୍କୁ। ଏ ଯେଉଁ ପ୍ରେସ୍ ଭ୍ୟୁ ଆଇ ଡ୍ରପ୍ କଥା ଆମେ ଆଲୋଚନା କରୁଛେ, ୟାକୁ ବ୍ୟବହାର କଲେ କ'ଣ ଡାକ୍ତର ତ୍ରିପାଠୀ ଚଷମା ବ୍ୟବହାର କରିବାର ଆବଶ୍ୟକତା ପଡ଼ିବନି କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଆମେମାନେ ତ ମୁଁ ଶୁଣିଛି ଏ ବିଷୟରେ ଯେ ଏମିତି ଏକ ଡ୍ରପ୍ ଆସୁଛି ବୋଲି, କିନ୍ତୁ ଆମେ ଏଟା ଏପର୍ଯ୍ୟନ୍ତ ୟୁଜ କରିନୁ। ଏହାର କ୍ଲିନିକାଲ ଟ୍ରାଏଲ ଆମେ ୟୁଜ କଲା ପରେ ହିଁ ଆମେ ଜାଣିପାରିବୁ ଯେ ଏଇଟା ଆମର ଯୋଉ ପ୍ରେସବାୟୋପିଆ ଦୋଷ ଅଛି, ଯୋଉଟା କି ୟୁଜୁଆଲି 40 ବର୍ଷ ବୟସରୁ ବଢି ବଢି 55 ବର୍ଷ ବୟସ ପର୍ଯ୍ୟନ୍ତ ଲୋକମାନଙ୍କୁ ହୁଏ, ଯୋଉଟା +1 ରୁ ଷ୍ଟାର୍ଟ କରି 2.5, +2.5 ପର୍ଯ୍ୟନ୍ତ ଆମେ ପାୱାର ଦେଇଥାଉ ପେସେଣ୍ଟ ମାନଙ୍କୁ, ଯୋଉଥିରେ କି ସେମାନେ ପାଖ ଜିନିଷ ଭଲ ଭାବରେ ଦେଖିପାରନ୍ତି। ଯେଉଁ ଔଷଧଟି ଆସୁଛି ତା ବିଷୟରେ ଯାହା ମୁଁ ପଢିଛି ବର୍ତ୍ତମାନ ସୁଦ୍ଧା, ସେଟା ଗୋଟେ ଔଷଧ ଅଛି ଯୋଉଟା କି ଆମର ପୁଅ ଡଳାକୁ ଛୋଟ କରିଦିଏ ଏବଂ ତା ଫଳରେ ଗୋଟେ ପିନ୍ ହୋଲ ଏଫେକ୍ଟ ହୁଏ, ଯାହା ଫଳରେ କି ଆମେ ଯୋଉ ଜିନିଷ ଦେଖି ନ ପାରୁ ସେଇଟାକୁ ଆମେ ପାଖ ଜିନିଷ ଯୋଉଟା ଦେଖି ନ ପାରୁ ସେଟା ଦେଖିପାରିବୁ।
କିନ୍ତୁ ଡାକ୍ତର ତ୍ରିପାଠୀ, ଇଏ ବି ଗୋଟେ ବଡ଼ ପ୍ରଶ୍ନବାଚୀ। ଯେତେବେଳେ ଏଇ କଥା ସାମ୍ନାକୁ ଆସୁଛି, ଗୋଟେ ଆଇ ଡ୍ରପ୍ ଆମେ ବ୍ୟବହାର କଲେ ଆଉ ଚଷମା ବ୍ୟବହାର କରିପାରିବା ନାହିଁ, ଲୋକମାନେ ନିଶ୍ଚିତ ରୂପେ ବହୁତ ଏକ୍ସାଇଟେଡ୍ ହୋଇଛନ୍ତି, ଉତ୍ସାହ ବଢ଼ିଛି ଏବଂ ବହୁତ ସାରା ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହେଉଛି। ଡାକ୍ତର ତ୍ରିପାଠୀ, ବଡ଼ କଥା ହେଉଛି ଯାହାର ସ୍ୱଳ୍ପ ସମସ୍ୟା ଥିବ ସେମାନଙ୍କ କ୍ଷେତ୍ରରେ ଏହା ଉପଯୋଗୀ ହେବ ନା ଯେଉଁମାନଙ୍କର ବହୁତ ସମସ୍ୟା ଥିବ ସେଥିରେ ମଧ୍ୟ ଏହା ଲାଭଦାୟକ ହୋଇପାରିବ?
ଯେ ପର୍ଯ୍ୟନ୍ତ ମ୍ୟାଡାମ ଦେଖନ୍ତୁ ଆମେ ଏଇଟା ୟୁଜ ନ କରିଛୁ, ଏଇ ଔଷଧଟା ୟୁଜ ନ କରିଛୁ, ଆମେ କହିପାରିବୁନି ଯେ ଯୋଉଟା କି ଆମେ 40 ବର୍ଷ ବୟସରେ ଥିବା ବ୍ୟକ୍ତିଙ୍କୁ ଦେଲେ ତାଙ୍କ ପାଇଁ କି ଯେତିକି ଉପଯୋଗୀ ହବ, 55 ବର୍ଷ ବୟସରେ ଯିଏ +2.5 ପିନ୍ଧୁଛନ୍ତି ତାଙ୍କୁ ମଧ୍ୟ ସେତିକି ଉପଯୋଗୀ ହବ। ତେଣୁ ପ୍ରଥମେ ଆମେ ଏଇ ଔଷଧଟି ୟୁଜ କଲେ ହିଁ ଆମେ ଜାଣିପାରିବୁ। ଏବଂ ଆଉ ଗୋଟିଏ କଥା ହେଲା, ସମସ୍ତ ଔଷଧର କିଛି ନା କିଛି ସାଇଡ ଏଫେକ୍ଟ ଥାଏ। ତ ଏଇଟା କଣ ସାଇଡ ଏଫେକ୍ଟ ହବ, ଏଇଟା କେତେ ଲୋକ ଆମର ଯୋଉ ପେସେଣ୍ଟ ମାନେ ଏଇଟା ୟୁଜ କରିବେ, ସେମାନେ କେତେ ଏଇଟା without any problem, without any side effect use କରିପାରୁଛନ୍ତି, ତାପରେ ହିଁ ଆମେ କହିପାରିବା ଯେ ଔଷଧ ଟିକେ ଆମେ ୟୁଜ କରିବା ଏବଂ ଚଷମା ଛାଡିପାରିବା।
କିନ୍ତୁ ଡାକ୍ତର ତ୍ରିପାଠୀ, ଇଏ କୁହାଯାଇପାରେ ଯେ କିଛି ପରୀକ୍ଷା ନିରୀକ୍ଷା ପରେ ହିଁ ୟାକୁ ଅନୁମତି ମିଳିଥିବ, କାରଣ ଡିସିଜିଆଇ ବର୍ତ୍ତମାନ ୟାକୁ ଅନୁମତି ଦେଇସାରିଛି ଏବଂ ଅକ୍ଟୋବର ମାସରୁ ଏହା ଯେତେବେଳେ ଉପଲବ୍ଧ ହେବ ଏବଂ ସବୁଠାରୁ ବଡ଼ କଥା ମୁମ୍ବାଇର ଗୋଟେ ଫାର୍ମାସ୍ୟୁଟିକାଲ କମ୍ପାନୀ ୟାକୁ ବନାଇଛି, ଇଏ ଭାରତ ପାଇଁ ଗୋଟେ ବଡ଼ ଉପଲବ୍ଧି ବୋଲି କୁହାଯାଇପାରେ କି ଡାକ୍ତର ତ୍ରିପାଠୀ?
ନିଶ୍ଚୟ, ଯଦି ଏଇଟା ପ୍ରଥମ ଭାରତରେ ହିଁ ହଉଛି ତେଣୁ ଭାରତ ପାଇଁ ବଡ ଉପଲବ୍ଧି ନିଶ୍ଚୟ। କିନ୍ତୁ ଏଇ ଔଷଧ ଯେ ନଥିଲା ଆଗରୁ ବୋଲି କହିହବନି। ଏଇ ଔଷଧ ଯାହାକୁ କି ଆମେ ପୁଅଡୋଳା ଛୋଟ କରିବା ପାଇଁ ପାଇଲୋକାର୍ପିନ ତାକୁ କହନ୍ତି, ସେଇ ଔଷଧ ହିଁ ବ୍ୟବହୃତ କରାଯାଏ, ଯାହା ଫଳରେ ଯେମିତି ମୁଁ କହିଲି ଗୋଟେ ପିନ୍ ହୋଲ ଏଫେକ୍ଟ ହୁଏ ଆଣ୍ଡ ତା ଫଳରେ ଆମେ ପାଖ ଜିନିଷ ଦେଖିପାରୁ। କିନ୍ତୁ ଏଇ ଔଷଧ ବ୍ୟବହାର କଲା ପରେ ହିଁ ଆମେ ଜାଣିପାରିବା, ଏଇଟା ପେସେଣ୍ଟ ମାନଙ୍କୁ ଦେଲା ପରେ ହିଁ ଆମେ ଜାଣିପାରିବା ଯେ ଆମ ୟାର କଣ ସାଇଡ ଏଫେକ୍ଟ ହଉଛି, ଏଟା ଲଙ୍ଗ ଟର୍ମ ୟୁଜ ଆମେ କରିପାରିବା କି ନାହିଁ।
ଏକ୍ଜାକ୍ଟଲି। ଏବଂ ଆଉ ଗୋଟେ ବଡ଼ କଥା ଡାକ୍ତର ତ୍ରିପାଠୀ, ଇଏ ନିଶ୍ଚିତ ରୂପେ ଇଏ କେତେ ଏଫେକ୍ଟିଭ ହେବ ୟାକୁ ତ ବ୍ୟବହାର କଲେ ହିଁ ଜଣାପଡ଼ିବ, କିନ୍ତୁ ଗୋଟେ ଆଶା ସଞ୍ଚାର ହେଇଛି, ସ୍ପେଶିଆଲି ଯେଉଁମାନଙ୍କର ଆଖି ସମସ୍ୟା ରହିଛି 40ରୁ 55 ବର୍ଷ ଭିତରେ ଏବଂ ଯେଉଁମାନେ ଚଷମା ପିନ୍ଧିବାକୁ ପସନ୍ଦ କରୁନାହାନ୍ତି ସେମାନଙ୍କ ପାଇଁ ଗୋଟେ ଆଶା ସଞ୍ଚାର ଯେ ଆଇ ଡ୍ରପ୍ ବ୍ୟବହାର କଲେ ଆମେ ଆଉ ଚଷମା ପିନ୍ଧିବୁ ନାହିଁ। ଏବଂ ଏହାର ଯେଉଁ ପ୍ରାଇସ୍ ଯେତିକି ରଖାହେଇଛି ମାତ୍ର 350 ଟଙ୍କା, ଇଏ ମଧ୍ୟ ପକେଟ୍ ଫ୍ରେଣ୍ଡଲି ଏବଂ ସମସ୍ତେ ଆଫୋର୍ଡ କରିପାରିବେ, ଇଏ ମଧ୍ୟ ଗୋଟେ ବଡ଼ କଥା କୁହାଯାଇପାରେ ଡାକ୍ତର ତ୍ରିପାଠୀ।
ଆଜ୍ଞା ମ୍ୟାଡାମ, କିନ୍ତୁ ଗୋଟିଏ ଜିନିଷ ଦେଖିବାକୁ ପଡିବ ଯେ ଏଇ ଔଷଧର ଏଫେକ୍ଟଟା ତ ଥ୍ରୁ ଆଉଟ୍ ରହିବନି। ଏଇ ଔଷଧ ପକେଇଲେ ଆପଣ 4ରୁ 8 ଘଣ୍ଟା ପର୍ଯ୍ୟନ୍ତ ସପୋଜ ଦେଖିପାରୁଛନ୍ତି, ତାପରେ ୟାର ଏଫେକ୍ଟ ଯିବ, ପୁଣି ଆଉଥରେ ଆପଣ ପକେଇବାକୁ ପଡିବ ସେ ଔଷଧ।
ତେଣୁ ଆପଣ ଯଦି ଗୋଟେ 550 ଟଙ୍କା ଦେଇକି ଚଷମା କିଣୁଛି କିମ୍ବା ନର୍ମାଲ ପ୍ରେସବାୟୋପିକ ଗ୍ଲାସ ଯୋଉମାନେ ପିନ୍ଧୁଛନ୍ତି, ବଜାରରେ ଉପଲବ୍ଧ ମଧ୍ୟ ହଉଛି, କିଣିଲେ ମଧ୍ୟ ଆପଣଙ୍କୁ 200-300 ଟଙ୍କା ପଡୁଛି।
ହୁଁ ହୁଁ
ଆପଣ ଯଦି ଗୋଟେ ଔଷଧ ଆଣିଲେ, ତାହେଲେ ସେ ଔଷଧ ପକେଇଲେ, ଆପଣ ଦେଖିଲେ, ଔଷଧ ଏଫେକ୍ଟ ପଳେଇଲା ପରେ ପୁଣି ଥରେ ଔଷଧ ପକେଇବେ।
ହୁଁ ହୁଁ ହୁଁ
ତେଣୁ ସେ ଔଷଧଟି ଆପଣ ସବୁବେଳେ କ୍ୟାରି କରି ନେବାକୁ ପଡିବ ସାଙ୍ଗରେ।
ନାଇଁ, ଆଉ ଗୋଟେ କଥା ବି ଡାକ୍ତର ତ୍ରିପାଠୀ, ଇଏ ଯେମିତି ଆପଣ କହିଲେ, ବେଶ ଇମ୍ପୋର୍ଟାଣ୍ଟ କଥା ଆପଣ କହିଲେ ଯେ ଯେତିକି କେତିକି ସମୟ ପାଇଁ ଏହା କାମ କରିବ। ଏବଂ ଆଉ ଗୋଟେ ବଡ଼ କଥା ମଧ୍ୟ ଯେ ଯଦି କିଛି ଗୋଟେ ଟାଇମ୍ ଫ୍ରେମ୍ ପାଇଁ, କିଛି ଗୋଟେ ସମୟ ପାଇଁ ଆମେ ଏଇ ଔଷଧକୁ ବ୍ୟବହାର କରିବା, ଧରନ୍ତୁ ଡାକ୍ତରଙ୍କ ପ୍ରେସକ୍ରିପସନ୍ ୱାଇଜ୍ 2 ମାସ କୁହନ୍ତୁ, 3 ମାସ କୁହନ୍ତୁ, 6 ମାସ କୁହନ୍ତୁ, ତାପରେ ଆଖି ପୁରାପୁରି ଠିକ୍ ହୋଇଯିବ କି ନା ଇଏ ଯେତେବେଳେ ଆପଣ ଡ୍ରପ୍ ୟୁଜ୍ କରିବେ, ଆଇ ଡ୍ରପ୍ ୟୁଜ୍ କରିବେ, ସେତେବେଳେ ଦେଖିପାରିବେ ଏବଂ ଲାଇଫ୍ ଲଙ୍ଗ ୟାକୁ ୟୁଜ୍ କରିପାରିବ? ଇଏ ମଧ୍ୟ ଗୋଟେ ବଡ଼ ପ୍ରଶ୍ନବାଚୀ, ଡାକ୍ତର ତ୍ରିପାଠୀ।
ଏକଦମ ଠିକ କଥା କହିଲେ ମ୍ୟାଡାମ। ଏଇଟା କେବଳ ଯେତେବେଳେ ଆପଣ ପକେଇବେ, ତାର ଏଫେକ୍ଟରେ ଆପଣ ଦେଖିପାରିବେ। ଏଇଟା ତା ଏଫେକ୍ଟ ପଳେଇଲା ପରେ ପୁଣି ଏଇଟା ଗଲା। ଏବଂ ଲଙ୍ଗ ଟର୍ମ ୟୁଜ ରେ ଏଇ ଔଷଧର କଣ ସାଇଡ ଇଫେକ୍ଟ ହଉଛି, ସେଇଟା ଯେପର୍ଯ୍ୟନ୍ତ ଆମେ ୟୁଜ ନ କରୁଛୁ, ସେ ପର୍ଯ୍ୟନ୍ତ କହିବା ଠିକ ହବ ନାହିଁ।
ଓକେ, ତାମାନେ ଗୋଟେ ପରମାନେଣ୍ଟ ସଲ୍ୟୁସନ ବୋଲି କୁହାଯାଇ ନପାରେ, କିନ୍ତୁ ଯେହେତୁ ଏଭଳି ଗୋଟେ ଆଇଡ୍ରପ୍ ଆସିଛି ଯାହାକୁ ଡିସିଜିଆଇ ମଧ୍ୟ ଅନୁମତି ଦେଇସାରିଛନ୍ତି, ଅକ୍ଟୋବର ମାସରେ ଉପଲବ୍ଧ ହେବ, ଯାହାଫଳରେ ଆପଣ ସେଇ ଡ୍ରପ୍କୁ ପକାଇଲେ, ଯେମିତି ଡାକ୍ତର ମଧ୍ୟ କହିଲେ, କିଛି ସମୟ ପର୍ଯ୍ୟନ୍ତ 7ରୁ 8 ଘଣ୍ଟା ପାଇଁ ଆପଣ ବିନା ଚଷମାରେ ଦେଖିପାରିବେ। ଇଏ ଲୋକମାନଙ୍କ ଭିତରେ ଗୋଟେ ଆଶା ସଞ୍ଚାର କରିଛି, ହୁଏତ ଚଷମାରୁ ମୁକ୍ତି ମିଳିପାରିବ। କିନ୍ତୁ ଇଏ ପ୍ରକୃତରେ କେତେ ଇଫେକ୍ଟିଭ, ୟାକୁ ବ୍ୟବହାର କରିବା ପରେ ହିଁ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ଡାକ୍ତର ତ୍ରିପାଠୀ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।